ରାଜଧାନୀ ଭୁବନେଶ୍ୱରରେ ଭାରତର ମହାନ କ୍ରିକେଟିୟର ବ୍ୟାଟ୍ସମ୍ୟାନ୍ ମହମ୍ମଦ ଆଜାରୁଦ୍ଦିନ। ଦୀର୍ଘ ବର୍ଷ ପରେ ପୁଣି ମହାନ କ୍ରିକେଟ ପ୍ଲେୟାର ମହମ୍ମଦ ଆଜାରୁଦ୍ଦିନଙ୍କ ଓଡ଼ିଶାରେ। କେଟି ଗ୍ଲୋବାଲ ସ୍କୁଲ ଏବଂ ଆଇଜି ସ୍ପୋର୍ଟସ ଏକାଡେମୀର ମିଳିତ ଆନୁକୂଲ୍ୟରେ ପଟିଆଠାରେ ଏକ ଉନ୍ନତମାନର ଷ୍ଟାଡିୟମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମହମ୍ମଦ ଆଜାରୁଦ୍ଦିନ ଯୋଗଦାନ କରି ଓଡ଼ିଶାରେ କିପରି କ୍ରିକେଟର ଉନ୍ନତି ହୋଇପାରିବ ଏବଂ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ କିପରି ସମସ୍ତ ପ୍ରକାରର ସୁବିଧା ସୁଯୋଗ ମିଳିପାରିବ, ସେଥିପାଇଁ ନିଜେ ସବୁ ପ୍ରକାରର ସହାୟତାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଇଜି ସ୍ପୋର୍ଟସ ଏକାଡେମୀ ଏବଂ କେଟି ଗ୍ଲୋବାଲ ସ୍କୁଲ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ ଏବଂ ନୂଆ ଶିବସୁନ୍ଦର ଦାସ ଏବଂ ଦେବାଶିଷଙ୍କ ପରି ନୂତନ ଯୁବ କ୍ରିକେଟ ଖେଳାଳି ଭାରତ ପାଇଁ ସୃଷ୍ଟି କରିବାକୁ ଚେଷ୍ଟା କରାଯିବ ବୋଲି ମୁଖ୍ୟ ପରିଚାଳକ ପ୍ରକାଶ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଭାରତର ମହାନ କ୍ରିକେଟିୟର ବ୍ୟାଟ୍ସମ୍ୟାନ୍ ମହମ୍ମଦ ଆଜାରୁଦ୍ଦିନ। ଦୀର୍ଘ ବର୍ଷ ପରେ ପୁଣି ମହାନ କ୍ରିକେଟ ପ୍ଲେୟାର ମହମ୍ମଦ ଆଜାରୁଦ୍ଦିନଙ୍କ ଓଡ଼ିଶାରେ। କେଟି ଗ୍ଲୋବାଲ ସ୍କୁଲ ଏବଂ ଆଇଜି ସ୍ପୋର୍ଟସ ଏକାଡେମୀର ମିଳିତ ଆନୁକୂଲ୍ୟରେ ପଟିଆଠାରେ ଏକ ଉନ୍ନତମାନର ଷ୍ଟାଡିୟମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମହମ୍ମଦ ଆଜାରୁଦ୍ଦିନ ଯୋଗଦାନ କରି ଓଡ଼ିଶାରେ କିପରି କ୍ରିକେଟର ଉନ୍ନତି ହୋଇପାରିବ ଏବଂ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ କିପରି ସମସ୍ତ ପ୍ରକାରର ସୁବିଧା ସୁଯୋଗ ମିଳିପାରିବ, ସେଥିପାଇଁ ନିଜେ ସବୁ ପ୍ରକାରର ସହାୟତାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଇଜି ସ୍ପୋର୍ଟସ ଏକାଡେମୀ ଏବଂ କେଟି ଗ୍ଲୋବାଲ ସ୍କୁଲ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ ଏବଂ ନୂଆ ଶିବସୁନ୍ଦର ଦାସ ଏବଂ ଦେବାଶିଷଙ୍କ ପରି ନୂତନ ଯୁବ କ୍ରିକେଟ ଖେଳାଳି ଭାରତ ପାଇଁ ସୃଷ୍ଟି କରିବାକୁ ଚେଷ୍ଟା କରାଯିବ ବୋଲି ମୁଖ୍ୟ ପରିଚାଳକ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।